ଆପଣମାନେ ଆଗରୁ ଦେଖିଥିଲେ।
ଏକ୍ସକ୍ୟୁଜ ମି, 24 ଘଣ୍ଟା ହବାକୁ ଆହୁରି ବହୁତ ଟାଇମ୍ ବାକି ଅଛି। ତମେ ତ ବ୍ୟସ୍ତ କ'ଣ ପାଇଁ ହଉଛ? Just wait and watch.
ହଁ, ତୁ ଏକା ଡ୍ୟୁଟି କରୁଛୁ, ଆଉ କେହି ଚାକିରି କରିନାହାନ୍ତି। ତୋ ଭଳିଆ କିଏ ଏମିତି ଚାକିରି ପଛରେ ଦୌଡ଼ିଯିବ ନିଜ ସଂସାରକୁ ଛାଡ଼ିକିରି?
ତମମାନେ ଛିଡ଼ା ହେଲ ଯେ, ଯିବନି? କିଛି ଖାଇବନି?
ନା, ମା ତ ପୂଜା ଦେଇ ସାରିଲା ପରେ ଖାଇବେ ନା।
ଠିକ ଅଛି, ତମେ ଛିଡ଼ା ହେଇଥାଅ। ଓକେ।
ଆସନ୍ତୁ ଦେଖିବା ଆଗକୁ।
କେମିତି ଡାକିବି ନିକିତା ଆଣ୍ଟିଙ୍କି? ସେଠି ତ ଗୁଣ୍ଡାମାନେ ଅଛନ୍ତି, କଣ କରିବି?
ଶୁଣ, ଆଜି ଶେଷ ଚେଷ୍ଟା କରିବାକୁ ପଡ଼ିବ। ଏଇ ଯେଉଁ ତିନିଟା ଫେଜ୍ରେ ଆମର ଭୋଟ ହେଲା, ସବୁଠି ଅଧା ଅଧା, କେହି ବି ମେଜରିଟି ପାଇନାହାନ୍ତି। ହାୱାଟା କାହା ସପକ୍ଷରେ ଯାଉଛି ସେଇଟା ହିଁ ବୁଝା ପଡ଼ୁନି।
ଆଜ୍ଞା, କାଲି ସମସ୍ତଙ୍କ ଘରେ ସାବୁନ, ତେଲ, ପଇସା ବାଣ୍ଟି ଦିଆସରିଛି। ଆଉ କିଛି ଲୋକ କହୁଛନ୍ତି ଆମେ ପୁରୁଣା 500 ଟଙ୍କା ନେବୁନି।
ଯିଏ ବଦମାସ କରୁଛି ତା ଘର ଜାଳି ଦିଅ, ସେ ଯେମିତି ଭୋଟ ଦେବା ପାଇଁ ଯାଇପାରିବନି।
ଆଜ୍ଞା, ରାସ୍ତାରେ ସେମାନଙ୍କୁ ଅଟକେଇ ଦେବା।
ମାଡ଼, ମାଡ଼କୁ ସମସ୍ତଙ୍କର ଭୟ।
ତାହେଲେ ଆମର ଭୋଟ କମିଯିବ।
ଆରେ କମିଯାଉ, ଏଥର ମୁଁ ସିଓର ଆମ ପାର୍ଟି ଭଲ ରେଜଲ୍ଟ କରିବ। ତମମାନେ ଖାଲି ଗୋଟାଏ କାମ କର, ଲୋକମାନଙ୍କୁ ନିଜ ନିଜ ଭିତରେ ଲଢ଼େଇ କରେଇ ଦିଅ। ତାପରେ ତମେ ଦେଖିବ ବିରୋଧୀ ଦଳର ଭୋଟ ଗୁଡ଼ାକ କେମିତି ଭାଗ ଭାଗ ହେଇଯାଉଛି। ହଁ।
ସାର୍, ଏଥର ଦେଖିବେ ଆମ ଚପଲ ଚିହ୍ନ କେମିତି ଉଡ଼ି ଉଡ଼ି ଆସିବ, ଆଉ ବିରୋଧୀ ବାଲାଙ୍କର ପାଣି ଫଟକା ଚିହ୍ନ ଫୁସ୍ କରି ଫାଟିଯିବ।
ଶୁଣ, ତମେ ମାନେ ଆମର ପୋଷ୍ଟରକୁ ଲଗେଇ ଦିଅ ଆଉ ଆମର ଚପଲକୁ ସମସ୍ତେ ମାଳ କରିକିରି ବୁଲ, ହେଲା?
ଇଏ କି କଥା ଆଜ୍ଞା?
ଆରେ ନହେଲେ ଲୋକମାନେ ଜାଣିବେ କେମିତି ଚପଲଟା ଆମର ଚିହ୍ନ ବୋଲି? ଶୁଣ, ସମସ୍ତେ ବେକରେ ଚପଲ ମାଳ ଲଗେଇକିରି ବୁଲିବ, ହେଲା? ହ୍ୟାଲୋ।
ବାପା, ନିକିତା ଯାହା କରୁଛି ମୁଁ ତା ଉପରେ ପୁରା ନଜର ରଖୁଛି। ହଁ, ଆଉ ଆଜି ମାଲ ଡେଲିଭରି ହେଇଯିବ। ଏଇ 14-15 ବର୍ଷ ଝିଅଟେ ମ।
ଭଲ ହେଲା। ଆଗରୁ ସବୁ ପାର୍ଟିର ନେତାମାନେ ଓଡ଼ିଶା ଆସୁଥିଲେ, କିନ୍ତୁ ଏଥର ପ୍ରଥମ ଥର ପାଇଁ ଆମ ପାର୍ଟିର ନେତା ଓଡ଼ିଶା ଆସୁଛନ୍ତି। କାମଟା ଯେମିତି ପକ୍କା ହେବା ଦରକାର, ଠିକ୍ ଠିକ୍ ହେବା ଦରକାର। ମାଲଟା ଆମ ନେତାକୁ ପସନ୍ଦ ଆସିବା ଦରକାର। ଆରେ ତାହେଲେ ତ ଯାଇକି ମୋର MLA ଟିକେଟଟା ନେକ୍ସଟ ଇଲେକ୍ସନ ପାଇଁ ପକ୍କା ହେଇଯିବ ନା? ମୁଁ ରଖୁଛି, ହଁ, ପଛରେ କଥା ହେବି।
କିଏ ଆସୁଛନ୍ତି କି ଆଜ୍ଞା?
ଆମ ପାର୍ଟି ପ୍ରେସିଡେଣ୍ଟ ଆସୁଛନ୍ତି, ପ୍ରଚାର କରିବେ। କ'ଣ କରିବା, ଏପଟେ ମହିଳା ସମିତିର କଥା ବୁଝିବାକୁ ପଡ଼ୁଛି, ଇଲେକ୍ସନ କଥା ବୁଝିବାକୁ ପଡ଼ୁଛି, ତାପରେ ପୁଣି ନେତାଙ୍କୁ ଟିକେ ଖୁସି କରିବାକୁ ପଡ଼ିବ ନା। କୋଉ ପଟେ ହେବି କହୁନ?
ସତରେ ଆପଣ କେତେ କାମ କରୁଛନ୍ତି।
ଓକେ, ଚାଲ ଯିବା, ସେମାନେ ଅପେକ୍ଷା କରିଛନ୍ତି। ଖାଇବା ତ ସରିଗଲା, ଏଥର ଯିବା। ଚାଲ ଗାଡ଼ିରେ ବସ।
ବଞ୍ଚାଅ! ବଞ୍ଚାଅ!
ରୂପା, ରୂପା,
ବଞ୍ଚାଅ!
ନିକିତା,
ରୂପା,
ନିକିତା,
ରୂପା, ରୂପା!
ନିକିତା, କ'ଣ ହେଲା? କାହିଁ କେମିତି ଦୌଡ଼ୁଛ?
ଆକାଶ, ଆକାଶ, ରୂପା, ରୂପାକୁ ସେମାନେ ଗାଡ଼ିରେ ବସି ନେଇଗଲେ। ଆମେ ତାକୁ ବଞ୍ଚେଇ ପାରିଲେନି ଆକାଶ।
ବସ୍।
ନିକିତା ଆଣ୍ଟି, ବଞ୍ଚାଅ! ନିକିତା ଆଣ୍ଟି, ବଞ୍ଚାଅ! ନିକିତା ଆଣ୍ଟି, ନିକିତା ଆଣ୍ଟି, ବଞ୍ଚାଅ! ନିକିତା ଆଣ୍ଟି, ନିକିତା ଆଣ୍ଟି, ବଞ୍ଚାଅ!
ରୂପା!
ଆରେ ପାଣି ଟିକେ କିଏ ଆଣ, ଠିଆ ହେଇଛ କଣ? ପିଙ୍କି, ଜଲ୍ଦି ପାଣି ନେଇକି ଆସେ।
ଆରେ ମ୍ୟାଡାମଙ୍କର କ'ଣ ହେଲା?
ଆମେ ସବୁ ମନ୍ଦିର ଯାଉଥିଲୁ, ଆଉ ଏଇଠୁ ଚା ପିଇ ବାହାରିଲା ବେଳକୁ ଗୋଟେ ବୋଲେରୋରେ ରୂପାର ପାଟି ଶୁଭିଲା ଭାଉଜଙ୍କୁ, ଆଉ ଭାଉଜ ସେ ଗାଡ଼ି ପଛେ ପଛେ ଦୌଡ଼ୁଥିଲେ, ଦୌଡ଼ିକି ଏମିତି ଅବସ୍ଥା ହେଇଛି।
ଠିକ ଅଛି, ଆଗ ମ୍ୟାଡମକୁ ନେଇ ଗାଡ଼ିରେ ବସାଅ। ହ୍ୟାଲୋ, ହଁ, ମୁଁ ଅଭିଜିତ କହୁଛି। ଏବେ ଗୋଟେ ସ୍କର୍ପିଓ ଗାଡ଼ି ଯାଇଛି, ସବୁ ଥାନାକୁ ଇନଫର୍ମେସନ୍ ଦିଅ, ରାସ୍ତା ସିଜ୍ କରିଦେବେ। ଗୋଟେ 14-15 ବର୍ଷର ଝିଅ ଆଉ ଗୋଟେ ଛୋଟ ଝିଅ ସେ ଗାଡ଼ିରେ ଅଛି। ପ୍ରତ୍ୟେକ ଗାଡ଼ି ଟିକନିକ କରି ଚେକ୍ କର, ଆଉ ଯଦି କିଛି ବି ଇନଫର୍ମେସନ୍ ମିଳିଲା ମୋତେ ଜଣାଅ। ଠିକ୍ ଅଛି? ଓକେ।
ଦେଖୁଛୁ ତ, ଝିଅ ଦିଟା କେମିତି ଝାମେଲା କରୁଛନ୍ତି, ଆମେ ଦି ଜଣ ଫସି ଯାଇଥାନ୍ତେ।
ଭୁଲ ହେଇଗଲା। ସେ ନିକିତା ଆମ ଗାଡ଼ି ଦେଖିଦେଇଛି, କ'ଣ କରିବା?
ମୁଁ ଭାବୁଛି ମନ୍ଦିର ପାଖକୁ ଯିବାଟା ଠିକ୍ ହେବନି, କାଳେ ଯଦି ସେ ନମ୍ବରକୁ ଫଲୋ କରି ଆମ ପାଖକୁ ପହଞ୍ଚିଯିବେ।
ମୁଁ ବି ସେୟା ଭାବୁଛି।
କ'ଣ କହୁଛୁ, ଫେରିଯିବା କିରେ?
ଆରେ ଫେରିଗଲେ ଭାଇ ଗାଳି କରିବେ।
ତାହେଲେ କ'ଣ କହୁଛୁ, ମନ୍ଦିର ପାଖକୁ ଯିବା?
ର, ମୋ ଭାଇକି ଫୋନ କରିକି ବୁଝୁଛି।
ଆରେ ତମମାନେ ଏତେ ଫୋନ କ'ଣ କରୁଛ କିରେ? ଆଁ, ସେ କାମଟା ଠିକ ଠାକ ହେଲା?
ଭାଇ, ରାସ୍ତାରେ ବଡ଼ ଅସୁବିଧା ହେଇଯାଇଛି।
ନିକିତା ଆଣ୍ଟି, ବଞ୍ଚାଅ!
ଶୁଣ, ଗାଡ଼ିଟାକୁ ରାସ୍ତାରେ ରଖି ଝିଅ ଦିଟାଙ୍କୁ ଧରି ଏଠି ଚାଲି ଆସେ। ନିକିତା ଆଖିକୁ ଫାଙ୍କିବା ଏତେ ସହଜ ନୁହେଁ। ଶୁଣ, ମୁଁ ଯାହା କହୁଛି ସେୟା କର, ହେଲା? ମୁଁ ଯାଇକି ସେଠି ପହଞ୍ଚୁଛି।
ଠିକ ଅଛି ଭାଇ।
ନିକିତା।
ଆପଣମାନେ ଆଗରୁ ଦେଖିଥିଲେ।
ଏକ୍ସକ୍ୟୁଜ ମି, 24 ଘଣ୍ଟା ହବାକୁ ଆହୁରି ବହୁତ ଟାଇମ୍ ବାକି ଅଛି, ତମେ ତ ବ୍ୟସ୍ତ କ'ଣ ପାଇଁ ହଉଛ? Just wait and watch.
ହଁ, ତୁ ଏକା ଡ୍ୟୁଟି କରୁଛୁ, ଆଉ କେହି ଚାକିରି କରିନାହାନ୍ତି। ତୋ ଭଳିଆ କିଏ ଏମିତି ଚାକିରି ପଛରେ ଦୌଡ଼ିଯିବ ନିଜ ସଂସାରକୁ ଛାଡ଼ିକିରି?
ତମମାନେ ଛିଡ଼ା ହେଲ ଯେ, ଯିବନି? କିଛି ଖାଇବନି?
ନା, ମା ତ ପୂଜା ଦେଇ ସାରିଲା ପରେ ଖାଇବେ ନା।
ଠିକ ଅଛି, ତମେ ଛିଡ଼ା ହେଇଥାଅ। ଓକେ।
ଆସନ୍ତୁ ଦେଖିବା ଆଗକୁ।
କେମିତି ଡାକିବି ନିକିତା ଆଣ୍ଟିଙ୍କି?
ସେଠି ତ ଗୁଣ୍ଡାମାନେ ଅଛନ୍ତି, କଣ କରିବି?
ଏବେ କେମିତି ଲାଗୁଛି ମ୍ୟାଡ଼ାମ?
ଏବେ ବେଟର ଅଛି। ରୂପା, ରୂପା କାଇଁ?
ରୂପା?
ହଁ ଆକାଶ, ରୂପା କୋଉଠି ଗଲା? ବୋଧହୁଏ ସେ ଲୋକମାନେ ରୂପାକୁ ପୁଣି ଥରେ ନେଇଗଲେ।
ଆରେ ନିକିତା, ତମେ ଉଠୁଛ କାହିଁକି?
ଉଠୁଛୁ କୁଆଡ଼େ? ଶୋଇପଡ଼। ତୁ ଭୁଲ କହୁଛୁ ନିକିତା, ଗାଡ଼ିରେ ତ କେହି ନଥିଲେ।
ମାନେ?
ନିକିତା, ମୁଁ ବି ନିଜେ ଦେଖିଛି ଗାଡ଼ିରେ ରୂପା କି ଆଉ କେହି ବି ନଥିଲେ।
I swear ଆକାଶ, ମୁଁ ନିଜେ ଦେଖିଛି ଯେ ରୂପା ଓ ମୟୂରୀ ଏମାନେ ଗାଡ଼ି ଭିତରେ ଥିଲେ। ଆଉ ମୁଁ ଯେହେତୁ ନିଜେ ଦେଖିଛି, ମୁଁ ଅବିଶ୍ୱାସ କେମିତି କରିବି?
ହଉ ଠିକ୍ ଅଛି, ଠିକ୍ ଅଛି, ମୁଁ ତମ କଥା ମାନୁଛି, ସେମାନେ ଥିଲେ, ବଟ୍ ଗାଡ଼ିଟା ତ ଏବେ ଚାଲିଗଲାନି ନା, ଏବେ ବ୍ୟସ୍ତ ହେଲେ କ'ଣ ହବ?
ତାମାନେ ଆମେ ଆଉ ରୂପାକୁ ବଞ୍ଚେଇ ପାରିବାନି?
ସେସବୁ କଥା ଛାଡ଼, ତୋ ଦେହ ଭଲ ନାହିଁ, ତୁ ଆଗ ସୁସ୍ଥ ହ। ଆମର ବି ଡେରି ହେଇଗଲାଣି, ମନ୍ଦିରକୁ ପୂଜା ଦେବାକୁ ଆସିଥିଲେ, ହେଲେ ବାଟରେ ଏମିତି ସବୁ ବିଘ୍ନ ହେଇଗଲା।
ସରି ମା, ମୋ ପାଇଁ ଆପଣମାନଙ୍କର ଏତେ ଲେଟ୍ ହେଇଗଲା। ଆପଣମାନେ ଆଉ ଲେଟ୍ କରନ୍ତୁନି, ବାହାରି ଯାଆନ୍ତୁ।
ତୁ ଏଠି ବିଶ୍ରାମ ନଉଥା, ଆମେ ମନ୍ଦିରରେ ପହଞ୍ଚି ପୂଜା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରୁଛୁ। ବର୍ଷା।
ଆଜ୍ଞା।
ଚାଲ ସମସ୍ତେ।
ଅଭିଜିତ, ସେ ଗାଡ଼ିଟାକୁ ଜଲ୍ଦି ଖୋଜିକି ବାହାର କର। ସେ ଗାଡ଼ିର ନମ୍ବର ହେଉଛି OX555। ସେ ଗାଡ଼ିର ଓନର୍ କିଏ ଆଉ ସବୁ ଡିଟେଲ୍ସ ତମେ ଜାଣିବା ଦରକାର।
ଠିକ୍ ଅଛି, ଆମେ ଖୋଜିଦେବୁ।
ମୋତେ ଲାଗୁଛି ସେ ଗାଡ଼ିଟା ବେଶୀ ଦୂର ବାଟ ଯାଇନଥିବ, ପାଖାପାଖି ହିଁ ଥିବ। ଆମେ ଗୋଟେ କାମ କରିବା, ରାସ୍ତାକୁ ବ୍ଲକ୍ କରିବା ଆଉ ସବୁ ଗାଡ଼ିକୁ ଚେକ୍ କରିବା। ମୋତେ ଲାଗୁଛି ଆମକୁ ସବୁ ଡିଟେଲ୍ସ ମିଳିଯାଇପାରେ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ଥାନାକୁ ଫୋନ୍ କରିଦେଇଛି, ସେମାନେ ସବୁ ରାସ୍ତା ବ୍ଲକ୍ କରିକି ଗାଡ଼ି ସବୁ ଚେକ୍ କରିବେ। ଆଉ ଯଦି ତାଙ୍କୁ କିଛି ଇନଫର୍ମେସନ୍ ମିଳିଲା, ସେମାନେ ମୋତେ ନିଶ୍ଚିତ ଜଣାଇବେ। ସେଥିପାଇଁ ଟୋଟାଲି ତମେ ବ୍ୟସ୍ତ ହୁଅନି। ତମ ଦେହ ଭଲ ନାହିଁ, ତମେ ଏବେ ରେଷ୍ଟ ନିଅ।
ଆପଣ ରେଷ୍ଟ ନିଅନ୍ତୁ, ଯାହା କରିବା କଥା ଆମେ ସବୁ କରିବୁ।
ନିକିତା, ତମେ ଉଠୁଛ କାହିଁକି? ଶୋଇପଡ଼।
ଶୋଇ ରହିଲେ ହବନି ଆକାଶ, ମୋତେ ଏନିହାଉ ଯିବାକୁ ପଡ଼ିବ।
ଯିବାକୁ ହବ ମାନେ କୁଆଡ଼େ?
ରୂପାକୁ ଖୋଜିବା ପାଇଁ ଯିବି। ଆକାଶ, ମୁଁ ଯଦି ନ ଯିବି ତାହେଲେ ସେ ଛୁଆ ଦିଟାଙ୍କ ଜୀବନ ବିପଦରେ ପଡ଼ିଯିବ।
କିନ୍ତୁ ନିକିତା, ଏ ଅବସ୍ଥାରେ ତମେ ଯିବ କେମିତି?
ପ୍ଲିଜ୍ ଆକାଶ, ମୋତେ ମନା କରନି ପ୍ଲିଜ୍।
ଠିକ୍ ଅଛି, ଚାଲ, ମୁଁ ବି ତମ ସହିତ ଯିବି। ଏ ଅବସ୍ଥାରେ ମୁଁ ତମକୁ ଏକୁଟିଆ ଛାଡ଼ିପାରିବିନି।
ଠିକ୍ ଅଛି, ଚାଲ। ଶୁଣ ତମମାନେ, ଘର ଲୋକ ସମସ୍ତେ ମନ୍ଦିରକୁ ଯାଇଛନ୍ତି। ଆକାଶଙ୍କ ସହିତ ମୁଁ ପାଖ ପୋଲିସ ଷ୍ଟେସନ ଯାଉଛି, ତାପରେ ତମମାନେ ଆମ ପଛେ ପଛେ ପଳେଇ ଆସିବ।
ପାଖ ପୋଲିସ ଷ୍ଟେସନକୁ କ'ଣ ପାଇଁ?
ଅଭିଜିତ, ଆମକୁ ପୋଲିସ ଫୋର୍ସ ଦରକାର, ନହେଲେ ଆମ ମିଶନଟା ସକ୍ସେସ୍ ହେଇପାରିବନି। ଚାଲ।
ନିକିତାର ଦେହ ଭଲ ନାହିଁ, ସେଇ ହସ୍ପିଟାଲରେ ରହିବ, ଆଉ ଆମେ ସମସ୍ତେ ମନ୍ଦିରକୁ ଯିବା।
ହଁ ମା, ଆପଣ ଠିକ୍ କହିଛନ୍ତି। ଆପଣ ସମସ୍ତେ ଯାଆନ୍ତୁ, ମୁଁ ପରେ ଯାଇ ପହଞ୍ଚିଯିବି।
ତତେ ପରା କହିଥିଲି ବିଶ୍ରାମ ନେବା ପାଇଁ, ତୁ କ'ଣ ପାଇଁ ବାହାରକୁ ଆସିଲୁ?
ମୁଁ ଆଉ ଶୋଇକି ରହିପାରିବିନି ମା, ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ।
ହେଲେ ତୁ ପୁଣି କୁଆଡ଼େ ଯିବୁ?
ରୂପାକୁ ଖୋଜିବାକୁ।